ଅନେକ ମଣିଷ ଅଛନ୍ତି, ଯେଉଁମାନେ ନିଜର ସ୍ୱାର୍ଥକୁ ତ୍ୟାଗ କରି ସମାଜ ପାଇଁ ଉଦାହରଣ ସୃଷ୍ଟି କରନ୍ତି। ହଁ ଆଜ୍ଞା, ସେହିପରି ଜଣେ ମହାନ ବ୍ୟକ୍ତିତ୍ୱ ହେଉଛନ୍ତି କଥାକାର ମନୋଜ ମିଶ୍ର, ଯିଏକି ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟରୁ ଅଧ୍ୟକ୍ଷ ଭାବରେ ଅବସର ନେଲା ପରେ ଭୁବନେଶ୍ୱରରେ ରହିଲେ ମଧ୍ୟ ସଦାସର୍ବଦା ବୃଦ୍ଧାଶ୍ରମ ଅନ୍ତେବାସୀଙ୍କ ସେବା ପାଇଁ ବ୍ୟାକୁଳ ଥାନ୍ତି। ନିଜ ପରିବାର ପ୍ରତିଟି ଉତ୍ସବକୁ ସେ ଯୋଡ଼ିଥାନ୍ତି ଅସହାୟ ମଣିଷଙ୍କ ସେବା ସହଯୋଗରେ। ଘଟଣାକୁ ପ୍ରକାଶ ଯେ ଆଜି ହେଉଛି ରାଜ୍ୟପାଳ ଓ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ସ୍ୱର୍ଗତ ରାଜକିଶୋର ମିଶ୍ରଙ୍କ 32ତମ ଶ୍ରାଦ୍ଧ ଦିବସ। ଏହି ଶ୍ରାଦ୍ଧ ଦିବସକୁ ସାଲେପୁରରେ ରାମକୃଷ୍ଣପୁର ସ୍ଥିତ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ ନିଜର ଛାତ୍ର ବିରଞ୍ଚି ନାରାୟଣ କରଙ୍କ ସହିତ ପାଳନ କରିଛନ୍ତି କଥାକାର ମନୋଜ ମିଶ୍ର। ନିଜର ଅର୍ଥ ଅସହାୟ ବୃଦ୍ଧା ବୃଦ୍ଧିଙ୍କ ମୁଖରେ ହସ ଫୁଟାଇବା ସହିତ ଦୈନନ୍ଦିନ 75ଟି ମିଲ୍ ପ୍ରସ୍ତୁତ କରି ଅନ୍ତେବାସୀଙ୍କୁ ଦେଇ ସେମାନଙ୍କ ତୃଷ୍ଣା ନିବାରଣ କରୁଥିବା ହେତୁ ବୃଦ୍ଧାଶ୍ରମ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଜୟ କୁମାର ଜେନା ଓ ତାଙ୍କ ସହଧର୍ମିଣୀ ସୁକାନ୍ତି ଜେନାକୁ ନୂତନ ବସ୍ତ୍ର, ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିବା ସହିତ ଆଶ୍ରମର ଅନ୍ତେବାସୀଙ୍କୁ ଗୋଟିଏ ଦିନର ସମ୍ପୂର୍ଣ୍ଣ ଖାଦ୍ୟ ଓ ବସ୍ତ୍ର ପ୍ରଦାନ ଓ ଆଶ୍ରମ ପରିସରରେ ଏକ ଭଜନ କାର୍ଯ୍ୟକ୍ରମ ଆୟୋଜନ କରି ଏବେ ସାଲେପୁର ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ପାତ୍ର ସାଜିଛନ୍ତି ଶ୍ରୀଯୁକ୍ତ ମିଶ୍ର।
ସୌଭାଗ୍ୟ କଥା, ସମସ୍ତଙ୍କୁ ଆଗେ ପ୍ରଣାମ କରିବି ଏବଂ ଧନ୍ୟବାଦ ଦେବି ସର୍ବପ୍ରଥମେ ଯାହାଙ୍କ ଜରିଆରେ ଏ ପବିତ୍ର ଜାଗାକୁ ଆସିଛନ୍ତି, ମୋର ପ୍ରିୟ ତଥା ମୋର ସମ୍ମାନୀୟ ସାଲେପୁର ମାଟିର ସବୁ ଘରେ ଘରେ ପରିଚିତ ତାପୁନ ନନା ବିରଞ୍ଚି ନାରାୟଣ କର ମହୋଦୟଙ୍କର, ତାଙ୍କ ଜରିଆରେ ଆଜି ଏ ମହାନ ମାଟିକୁ ଓଡ଼ିଶାର ଜଣେ ମହାନ ବ୍ୟକ୍ତିତ୍ୱ, ଯିଏକି ଯାହାଙ୍କର କଥା କହିଲେ ସାରା ମାଟି ହସେ ଏବଂ ଇତିହାସ ରଚେ, ଡକ୍ଟର ମନୋଜ ମିଶ୍ର ସାର୍, ତାଙ୍କର ପିତାଙ୍କର ଧର୍ମ ଦେବତାଠୁ ଆହୁରି ବଡ଼, 33 କୋଟି ଦେବାଦେବୀ ଠାରୁ ଯଦି ବଡ଼ ଠାକୁର କିଏ ଥାଆନ୍ତି, ତାଙ୍କ ପିତାଙ୍କର 32ତମ ଶ୍ରାଦ୍ଧ ଦିବସ ପାଳନ କରୁଛନ୍ତି। ଏବଂ ମନୋଜ ମିଶ୍ର ସାର୍ଙ୍କୁ ଧନ୍ୟବାଦ ଦେବି ଏ ପବିତ୍ର ମାଟିକୁ ଆସି ଏବଂ ଏଲମାପୁର ମାଟି ସାଲେପୁର ଅଞ୍ଚଳର ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ, ଯେଉଁ ଆଶ୍ରମରେ ଅସହାୟ ବାପା ମା ଥାଆନ୍ତି, ଯାହାଙ୍କୁ ସାରା ଦୁନିଆ ପଚାରେନି, ଯାହାଙ୍କୁ ଦେଖିଲେ ଘୃଣା କରେ, ତାକୁ ଆଜି ମନୋଜ ମିଶ୍ର ସାର୍ ଏତେ ଆଦରି ନେଇଛନ୍ତି ନିଜ ପିତାମାତା ଭାବି। ଏବଂ ତାପୁନ ନନାଙ୍କ ସହ ମୋର ବଡ଼ ଭାଇ ଯିଏକି ଅଧ୍ୟକ୍ଷ ଅଛନ୍ତି ଅଜୟ କୁମାର ଜେନା ଅଜୁ ଭାଇ, ତାଙ୍କର ସହଧର୍ମିଣୀ ଏବଂ ସହ ଟିମ୍ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି, ଗୋଟେ ଇତିହାସ ରହିବ ସାଲେପୁର ମାଟି ନୁହେଁ, ସାରା ବିଶ୍ୱରେ। ଏବଂ ଧନ୍ୟବାଦ, ମୁଁ ନିଜକୁ ଗର୍ବ କରୁଛି ଏଭଳି ପବିତ୍ର ମାଟିରେ ଆଜି ଆସିଛି, ସାର୍ଙ୍କର 32ତମ, ତାଙ୍କର ପିତାଙ୍କର 32ତମ ଶ୍ରାଦ୍ଧ ଦିବସ ପାଳନ କରୁଛି, ତାଙ୍କ ସହିତ ମୁଁ ଜଡ଼ିତ ହୋଇଛି, ନିଜକୁ ଗର୍ବ ଅନୁଭବ ଯେତିକି କରୁଛି ଆଉ ଖୁସି ଲାଗୁଛି। ମୁଁ ମଧ୍ୟ ଭବିଷ୍ୟତରେ ଏବଂ ଯୁବପିଢ଼ିକି ଏତିକି କହିବି, ମନୋଜ ମିଶ୍ର ସାର୍ ତାଙ୍କ ପିତାଙ୍କ ପାଇଁ ଯାହା କରିଛନ୍ତି ଆପଣମାନେ ସେଇଆ କରନ୍ତୁ। ଏବଂ ସବୁ ମିଡ଼ିଆ ଭାଇଙ୍କୁ ଧନ୍ୟବାଦ ଦେବି, ଏ ପବିତ୍ର କାର୍ଯ୍ୟକୁ ଆପଣମାନେ ଆସି ସାରା ଓଡ଼ିଶା, ସାରା ଭାରତ, ସାରା ବିଶ୍ୱକୁ ଗୋଟେ ପ୍ରମାଣ ଦେଇଛନ୍ତି ଆପଣମାନଙ୍କ ଜରିଆରେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଦେଖନ୍ତୁ, ସେବା କ୍ଷେତ୍ରରେ ଏଇ ଯେଉଁ ସମ୍ମାନିତ ମୋ ମିସେସ୍କୁ ଆଜି ଡକ୍ଟର ମନୋଜ ମିଶ୍ର କଲେ, ବହୁତ ଖୁସି ଲାଗିଲା ଏବଂ ଆ ଦ୍ୱାରା ଆମ ସୋଲ୍ ପାୱାର ଦୃଢ଼ ଏବଂ ଶକ୍ତ ହେବ, ସୋଲ୍ ପାୱାର ବଢ଼ିବ ଏବଂ ପଜିଟିଭ୍ ଏନର୍ଜି ତିଆରି ହେବ ତା ଦେହରେ। କିନ୍ତୁ ଆମର ମଣିଷର ଯେଉଁ ମାନେ ସେବାର ଯେଉଁ ଆକ୍ଚୁଆଲି ସକ୍ସେସଫୁଲ୍ ଜିନିଷ ହେଉଛି, ଶତ୍ରୁମାନଙ୍କର ହେଉ ବା ଭଗବାନଙ୍କ ତରଫରୁ ହେଉ, ଯେଉଁ ନେଗେଟିଭ୍ ଜିନିଷ ଆମକୁ ଶତ୍ରୁମାନେ ତିଆରି କରନ୍ତି, ଯେଉଁମାନେ ନେଗେଟିଭ୍ ଜିନିଷ ଆମକୁ ଶତ୍ରୁମାନେ ଆଟାକ୍ କରନ୍ତି ବା ଶତ୍ରୁମାନେ କୌଣସି ବିଭିନ୍ନ ପ୍ରକାର ସମସ୍ୟା ତିଆରି କରନ୍ତି, ସେଇ ସମସ୍ୟାକୁ ସମାଧାନ କରି କରିକି କରିଲା ଭିତରେ ଯେଉଁ ଶାନ୍ତି ମିଳେ, ସେଇ ସମାଧାନର ଶାନ୍ତିକୁ ମାନେ ଆକ୍ଚୁଆଲି ସକ୍ସେସଫୁଲ୍ କୁହାଯାଏ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ୍ ହିନ୍ଦୁସ୍ତାନ।